Plus 2 second year political ସାଇନ୍ସରେ ଆଜି ଆମେ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଆମେ ଡିସ୍କସ୍ କରିବା, ଯାହାକି ଆପଣଙ୍କ ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓ ଯଦି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। +2 second year board exam 2 ମାର୍କିଆ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଜନମତ ସଂଗ୍ରହ କ'ଣ? ଜନମତ ସଂଗ୍ରହ କ'ଣ ନା, ବିଧାନମଣ୍ଡଳ ବା ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ ନାଗରିକମାନଙ୍କ ମତାମତ ପାଇଁ ପ୍ରେରଣ କରାଯିବାର ବ୍ୟବସ୍ଥାକୁ ଜନମତ ସଂଗ୍ରହ ବା ଗଣଭୋଟ କୁହାଯାଏ। ବିଧାନମଣ୍ଡଳ ବା ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ ନାଗରିକମାନଙ୍କ ମତାମତ ପାଇଁ ପ୍ରେରଣ କରାଯିବାର ବ୍ୟବସ୍ଥା କ'ଣ କହିବା ନା ଗଣଭୋଟ ବା ଜନମତ ସଂଗ୍ରହ। ଏହି ବ୍ୟବସ୍ଥା ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଏକ ଉପାଦାନ ବା ଏକ ଅସ୍ତ୍ର ଅଟେ। ଏଇଟା ହେଉଛି 2 ମାର୍କିଆ କ୍ୱେଶ୍ଚନ୍। ତେଣୁ ଭିଡ଼ିଓ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେକେଣ୍ଡ କ୍ୱେଶ୍ଚନ୍ ଆସୁଛି, ଅନମନୀୟ ସମ୍ବିଧାନ କ'ଣ? ଅନମନୀୟ ସମ୍ବିଧାନ କ'ଣ? ଯେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ, ତାହାକୁ ଅନମନୀୟ ସମ୍ବିଧାନ କୁହାଯାଏ। ଯେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀଟା ହେଉଛି କ'ଣ ନା କଷ୍ଟସାଧ୍ୟ ବା ପରିବର୍ତ୍ତନ କରିବା ପାଇଁ ଅଧିକ ସମୟ ଲାଗେ ବା କଷ୍ଟସାଧ୍ୟ, ତାକୁ ଆମେ କ'ଣ କହିବା? ଅନମନୀୟ ସମ୍ବିଧାନ କହିବା। ଏଠାରେ କ'ଣ ହୋଇଥାଏ ନା ସାଧାରଣ ଆଇନ ଓ ସାମ୍ବିଧାନିକ ଆଇନର ସଂଶୋଧନ ବିଭିନ୍ନ ଭିନ୍ନ ପ୍ରଣାଳୀରେ ହୋଇଥାଏ। ସଂଘୀୟ ରାଷ୍ଟ୍ରର ସମ୍ବିଧାନ ଅନମନୀୟ ଅଟେ। ସଂଘୀୟ ରାଷ୍ଟ୍ର ସମ୍ବିଧାନ କ'ଣ ନା ଅନମନୀୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ସି, ଜାତି ପ୍ରଥା କ'ଣ? ଏଟା ହେଉଛି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ 2 ମାର୍କିଆ କ୍ୱେଶ୍ଚନ୍। ଏସବୁ ସିଲେକ୍ସନ୍ କ୍ୱେଶ୍ଚନ୍, ଟୋଟାଲ୍ ସିଲେକ୍ସନ୍ ଦେବି। ପ୍ରତ୍ୟେକ ବର୍ଷ 15ଟି ଆସିବ 2 ମାର୍କିଆ କ୍ୱେଶ୍ଚନ୍। ଏ 15ଟି 2 ମାର୍କିଆ କ୍ୱେଶ୍ଚନ୍ରୁ 15ଟାରୁ 9ଟି କରିବେ, 9 into 2 is equal to 18 marks। ଯେମିତି ଏଇ 18 ମାର୍କ ବା 18 ମାର୍କ, ଯେମିତି ଗୋଟେ ମାର୍କ ନ କଟେ, 18ରୁ ଯେମିତି 18 ଆସିବ 2 ମାର୍କିଆ କ୍ୱେଶ୍ଚନ୍। ମୁଁ ମଧ୍ୟ 3 ମାର୍କିଆ କ୍ୱେଶ୍ଚନ୍ ଆଣିବି ଏବଂ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ମୁଁ ଆଣିବି। ନେକ୍ସଟ ଆସିବ 3 ମାର୍କିଆ କ୍ୱେଶ୍ଚନ୍ ଏବଂ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ମୁଁ ଆଣିବି। ତେଣୁ ଆପଣ ଯଦି ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଦେଖୁଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓ ଦେଖିପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଜାତି ପ୍ରଥା କ'ଣ? ଜାତି ପ୍ରଥା କ'ଣ? ଯେତେବେଳେ ସମାଜରେ ଗୋଟିଏ ଜାତିର ଲୋକମାନେ ଅନ୍ୟ ଜାତିର ଲୋକମାନଙ୍କୁ ଘୃଣା କରି ନିଜକୁ ଶ୍ରେଷ୍ଠ ମାନିଥାନ୍ତି, ତାକୁ ଆମେ କ'ଣ କହିବା? ଜାତିବାଦ କହିବା ବା ଜାତିଆଣବାଦ ବୋଲି କହିବା। ନିଜ ଜାତିକୁ ଶ୍ରଦ୍ଧା କରିବେ, ଭଲ ପାଇବେ ଏବଂ ଅନ୍ୟ ଜାତିକୁ କ'ଣ କରିବେ ନା ଘୃଣା, ବିଦ୍ୱେଷ, ଶତ୍ରୁତା ଦେଖାଇବେ। ଏଇଟା କ'ଣ କହିବା ନା ଜାତି ପ୍ରଥା କହିବା। ଏହି ଚିନ୍ତାଧାରା ସାମାଜିକ ବିଶୃଙ୍ଖଳା ସୃଷ୍ଟି କରିବାରେ ଜାତୀୟ ସଂହତି ପ୍ରତି ବିପନ୍ନ ହୋଇଥାଏ। ଏଇ ଚିନ୍ତାଧାରା କ'ଣ ନା ଜାତୀୟ ସଂହତି ବା ଜାତୀୟ ଏକତା କରିବା ପାଇଁ ଏଇ ଚିନ୍ତାଧାରା ବିପନ୍ନ ବା ବାଧା ସୃଷ୍ଟି କରିଥାଏ, ଜାତି ପ୍ରଥା। ନେକ୍ସଟ କ୍ୱେଶ୍ଚନ୍, ଗଣମାଧ୍ୟମ। ଗଣମାଧ୍ୟମ କ'ଣ? ଗଣତନ୍ତ୍ରରେ ଜନମତ ସୃଷ୍ଟି କରିବା କ୍ଷେତ୍ରରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଗଣତନ୍ତ୍ର ସରକାର ବା ଶାସନ ପଦ୍ଧତିରେ ଜନମତ ସୃଷ୍ଟି କରିବା ଗଣମାଧ୍ୟମର ଭୂମିକା ରହିଛି। ଆଉ କ'ଣ ନା ଏଥିରେ ବିଭିନ୍ନ ପ୍ରକାର ସମ୍ବାଦପତ୍ର, ଟେଲିଭିଜନ, ସାମାଜିକ ସମାଚାର ବ୍ୟବସ୍ଥା ଗଣମାଧ୍ୟମ କୁହାଯାଏ। ଗଣମାଧ୍ୟମକୁ ମୁଖ୍ୟତଃ ଗଣତନ୍ତ୍ର ସରକାର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ଏଇ ଯେଉଁ ମିଡ଼ିଆ ବାଲା ଆମେ କୁହେ ବା ଗଣମାଧ୍ୟମ, ଏଇଟା କ'ଣ ନା ଭାରତ ବା ଗଣତନ୍ତ୍ରର ଏହା ହେଉଛି ଚତୁର୍ଥ ସ୍ତମ୍ଭ। ଇମ୍ପୋର୍ଟାଣ୍ଟ ହେଉଛି MCQ ବା ସର୍ଟ କ୍ୱେଶ୍ଚନ୍। ଏଟା ଗୋଟେ ଥାଏ, କ୍ୱେଶ୍ଚନ୍ ଥାଏ ଯେ ଭାରତ ଚତୁର୍ଥ ସ୍ତମ୍ଭ କାହାକୁ କୁହାଯାଏ? ଗଣମାଧ୍ୟମକୁ। ନେକ୍ସଟ କ୍ୱେଶ୍ଚନ୍ ସି, ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ? ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ? ଛୋଟ ଛୋଟ ସହରରେ ଗଠିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବିଜ୍ଞାପିତ ଅଞ୍ଚଳ ପରିଷଦ ନାମରେ ପରିଚିତ ହୋଇଥାଏ। କ'ଣ ନା ଛୋଟ ଛୋଟ ସହରରେ ଗଠିତ ସ୍ୱୟଂଶାସିତ ବ୍ୟବସ୍ଥା, ତାକୁ ଆମେ କ'ଣ କହିବା ନା ବିଜ୍ଞାପିତ ଅଞ୍ଚଳ ପରିଷଦ କହିବା। ଏହା ମୁଖ୍ୟ ହେଉଛି ଅଧ୍ୟକ୍ଷ ବା ନଗରପାଳିକା। ବିଜ୍ଞାପିତ ଅଞ୍ଚଳର ମୁଖ୍ୟ କିଏ? ଅଧ୍ୟକ୍ଷ ବା ନଗରପାଳ। ଏଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ MCQ। ଏ 2 ମାର୍କରେ ମଧ୍ୟ ସର୍ଟ କ୍ୱେଶ୍ଚନ୍ ଲୁଚିକି ଥାଏ। ନେକ୍ସଟ କ୍ୱେଶ୍ଚନ୍ ଏଫ୍, ଆଇନର ଶାସନ କ'ଣ? What is the rule of? ନା ଗଣତନ୍ତ୍ରରେ ଶାସନ ଆଇନର ଶାସନରେ ପରିଚାଳିତ ହୋଇଥାଏ। ଗଣତନ୍ତ୍ରରେ କ'ଣ ନା ଶାସନ ଆଇନର ଶାସନରେ ପରିଚାଳିତ ହୋଇଥାଏ। ଶାସକମାନେ ଯେମିତି ନିୟମ ବନେଇଥାନ୍ତି, ସେଇ ନିୟମ କାନୁନ ଅନୁସାରେ ଆମେ ଶାସିତ ହୋଇଥାଉ ବା ଗଣତନ୍ତ୍ରରେ ଲୋକମାନେ ଶାସିତ ହୋଇଥାନ୍ତି। ଏଠାରେ ଆଇନ ଆଗରେ କ'ଣ ନା ସମସ୍ତେ ସମାନ। ପ୍ରଥମ କୋଟେସନ୍ କ'ଣ? ଯେତେବେଳେ ଆପଣ ଲଙ୍ଗ କ୍ୱେଶ୍ଚନ୍ ଲେଖିବେ ଗଣମାଧ୍ୟମ ବିଷୟରେ, ପ୍ରଥମ ପଏଣ୍ଟରେ ଲେଖିବେ ଆଇନ ଆଗରେ ସମସ୍ତେ ସମାନ, ଇମ୍ପୋର୍ଟାଣ୍ଟ ଲାଇନ୍। ସାଧାରଣତଃ ଜନତା ଓ ଶାସନ ବର୍ଗ ବା ସମସ୍ତଙ୍କ ପାଇଁ ଆଇନ ସମାନ ଭାବେ ଲାଗୁ ହୋଇଥାଏ। ଏହି ରାଷ୍ଟ୍ରରେ କୌଣସି ବ୍ୟକ୍ତି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଗଣତନ୍ତ୍ରରେ କ'ଣ ନା ଆଇନ ଆଗରେ ସମସ୍ତେ ସମାନ। ଏ ରାଷ୍ଟ୍ରରେ କୌଣସି ବ୍ୟକ୍ତି ହେଇପାରେ ସେ ଗରିବ, ହୋଇପାରେ ସେ ଧନୀ, ଆଇନ ଆଗରେ ସମସ୍ତେ ସମାନ। କେହି ଆଇନ ଆଗରେ ଉଚ୍ଚ ନୁହନ୍ତି। All are equal. Next question G, କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କାହାକୁ କହିବା? କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କ'ଣ? ଯେତେବେଳେ କେତେକ କ୍ଷୁଦ୍ର କ୍ଷୁଦ୍ର ରାଷ୍ଟ୍ର ମିଳିତ ହୋଇ ଏକ ରାଷ୍ଟ୍ରସଂଘ ପ୍ରତିଷ୍ଠା କରନ୍ତି, ତାହାକୁ କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କୁହାଯାଏ। ଯେତେବେଳେ କ'ଣ ନା କ୍ଷୁଦ୍ର କ୍ଷୁଦ୍ର ରାଷ୍ଟ୍ର ଗୁଡ଼ିକ ମିଳିତ ହୋଇ କ'ଣ ହେବେ ନା ମିଳିତ ହୋଇ ଏକ ରାଷ୍ଟ୍ରସଂଘ ପ୍ରତିଷ୍ଠା କରନ୍ତି, ତାକୁ ଆମେ କ'ଣ କହିବା ନା କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କହିବା। ଏକ୍ଜାମ୍ପଲ୍ ସ୍ୱରୂପ କ'ଣ ନା ଯୁକ୍ତରାଷ୍ଟ୍ର ଆମେରିକା, ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରେଲିଆ ଏହାର ହେଉଛି ଉଦାହରଣ। ଏସବୁ ରାଷ୍ଟ୍ର ଗୁଡ଼ିକ କ'ଣ ନା କେନ୍ଦ୍ରାଭିମୁଖୀ। ରାଜ୍ୟର ସମସ୍ତ କ୍ଷମତା କେନ୍ଦ୍ରକୁ ବା ସେଣ୍ଟରକୁ ଏମାନେ ଦେଇଥାନ୍ତି। ଏଇଟା ହେଉଛି କ'ଣ ନା କେନ୍ଦ୍ରାଭିମୁଖୀ ରାଷ୍ଟ୍ର। Next question, question number 8, ଜାତୀୟ ଦଳ କ'ଣ? ଜାତୀୟ ଦଳ କ'ଣ? ଯଦି ଗୋଟିଏ ରାଜନୈତିକ ଦଳ ଲୋକସଭା ସାଧାରଣ ନିର୍ବାଚନରେ ପ୍ରାପ୍ତ ମୋଟ କାୟମ ଭୋଟର 6% ଭୋଟ, ଇମ୍ପୋର୍ଟାଣ୍ଟ, 6% ଭୋଟ ଚାରୋଟି କିମ୍ବା ଅଧିକ ରାଜସ୍ୱରୁ ପ୍ରାପ୍ତ ହୋଇଥାଏ କିମ୍ବା ଅତି କମ୍ରେ ତିନୋଟି ବିଭିନ୍ନ ରାଜ୍ୟରେ ଲୋକସଭା ଆସନ 2% ଆସନ ଜିତିଥାଏ, ତାକୁ ଆମେ ଜାତୀୟ ଦଳ କହିବା। ବୁଝିହେଲା? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍। ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଜାତୀୟ ଦଳ କାହାକୁ କୁହାଯାଏ 2 ମାର୍କିଆ କ୍ୱେଶ୍ଚନ୍ ଆସିଥାଏ। ତା ନିୟମ କ'ଣ କହୁଛି ମୁଁ ଆଉଥରେ ରିଡ଼ିଂ କରିଦେଉଛି। ତା ନିୟମ କହୁଛି କ'ଣ ନା ଯଦି ଗୋଟିଏ ରାଜନୈତିକ ଦଳ ଲୋକସଭା ସାଧାରଣ ନିର୍ବାଚନରେ ପ୍ରାପ୍ତ ମୋଟ କାୟମ କେତେ ନା 6% ଭୋଟ ଓ ଚାରୋଟି କିମ୍ବା ଅଧିକ ରାଜ୍ୟରୁ ପ୍ରାପ୍ତ ହୋଇଥାଏ। 6% ଭୋଟ କ'ଣ ହେଇଥିବ? ଏପା ଚାରୋଟି ରାଜ୍ୟ କିମ୍ବା ଅଧିକ ରାଜ୍ୟରୁ ପ୍ରାପ୍ତ ହେଇଥିବ। 100ରୁ ଯେମିତି 6% ଭୋଟ ସେ ପାଇଥିବ, କେଉଁଠି ନା ଚାରୋଟିରୁ ଅଧିକ ରାଜ୍ୟରୁ ସେ ପ୍ରାପ୍ତ କରିଥିବ। ଦ୍ୱିତୀୟ ପଏଣ୍ଟ କ'ଣ କହିଲା ନା ଅତି କମ୍ରେ ତିନୋଟି ବିଭିନ୍ନ ରାଜ୍ୟରେ ଲୋକସଭା ଆସନ 2% ଜିତିଥିବ। ଅତି କମ୍ରେ କେତୋଟି ନା ଯେକୌଣସି ରାଜ୍ୟ ହେଇଥାଉ ବା ବିଭିନ୍ନ ରାଜ୍ୟରୁ 2ଟି ଲୋକସଭା ଆସନ ସେ ଜିତିଥିବା ଦରକାର। ତାକୁ ଆମେ କ'ଣ କହିବା? ତାକୁ ଆମେ ଜାତୀୟ ଆୟ ବୋଲି କହିବା। Next question, question number I, ପୌର ନିଗମ କ'ଣ? ପୌର ନିଗମ କ'ଣ? ଓଡ଼ିଶାର ବଡ଼ ବଡ଼ ସହର ଅର୍ଥାତ୍ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ସହରରେ ଗଠିତ ସ୍ୱାୟତ୍ତଶାସନ ସଂସ୍ଥାକୁ ମହାନଗର ନିଗମ କୁହାଯାଏ। ବଡ଼ ବଡ଼ ସହରରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ, ଏଟା ମଧ୍ୟ ଗୋଟେ MCQ। ପୌର ନିଗମ ଲୋକ ସଂଖ୍ୟା କେତେ ନା 3 ଲକ୍ଷରୁ ଅଧିକ। ସେଠାରେ କ'ଣ ଗଠି ଉଠିଥାଏ ନା ସ୍ୱୟଂଶାସିତ ସଂସ୍ଥାକୁ ମହାନଗର ନିଗମ କହିବା। ମେୟର ହେଉଛନ୍ତି ଏହାର ମୁଖ୍ୟ। କିଏ ନା ମେୟର ହେଉଛନ୍ତି ମୁଖ୍ୟ। କମିଶନର ହେଉଛନ୍ତି କ'ଣ ନା କାର୍ଯ୍ୟନିର୍ବାହୀ ଅଧିକାରୀ। Important MCQ। ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ନା କମିଶନର। କମିଶନର। ମୁଖ୍ୟ କିଏ ନା ମେୟର। ନେକ୍ସଟ କ୍ୱେଶ୍ଚେନ୍ ଯେ ଭାରତରେ ପରିବେଶ ପ୍ରଦୂଷଣର କାରଣମାନ କ'ଣ? ଭାରତରେ ପରିବେଶ ପ୍ରଦୂଷଣ କାରଣ ଗୁଡ଼ିକ କ'ଣ ବା କାରଣମାନ କ'ଣ? ଏ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ବୋର୍ଡ଼ ଏକ୍ଜାମରେ ଆସୁଥିବା 2 ମାର୍କିଆ କ୍ୱେଶ୍ଚନ୍ ସେମାନେ ଜାଣିପାରିବେ। ତେଣୁ ସାଙ୍ଗକୁ ସେୟାର କର ଏବଂ ନିଜେ ମଧ୍ୟ ନୋଟ୍ ଲେଖିନିଅ। ଏସବୁ କ୍ୱେଶ୍ଚନ୍ ହିଁ ଏକ୍ଜାମରେ ଆସିବ, ବେଶୀ କଷ୍ଟ ଆସିବନି।
ଥରୋଲି ପ୍ରତ୍ୟେକ ଚାପ୍ଟରକୁ ପଢ଼ନ୍ତୁ, ଯାହାଫଳରେ ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? ତାପରେ ପ୍ରଥମ ପଏଣ୍ଟ କ'ଣ? ଭାରତର ପରିବେଶ ପ୍ରଦୂଷଣର କାରଣମାନ କ'ଣ? ପ୍ରଥମ ପଏଣ୍ଟ କ'ଣ ନା ବିଭିନ୍ନ ଯାନବାହନର ଚଳାଚଳ, କଳକାରଖାନା ଆଦି ଯୋଗୁଁ ବାୟୁ ପ୍ରଦୂଷଣ ହୋଇଥାଏ। ଦ୍ୱିତୀୟ ପଏଣ୍ଟ କ'ଣ ନା ବିଭିନ୍ନ କାରଣରୁ ହେଉଥିବା ଜଳ ପ୍ରଦୂଷଣ ଓ ଅମ୍ଳ ବର୍ଷା, ଏଥିପାଇଁ କ'ଣ ହୋଇଥାଏ ନା ପରିବେଶ ପ୍ରଦୂଷଣ ହୋଇଥାଏ। ତୃତୀୟ ପଏଣ୍ଟ କ'ଣ ନା ଶବ୍ଦ ପ୍ରଦୂଷଣ। ଶବ୍ଦ ପ୍ରଦୂଷଣ ମଧ୍ୟ ଏବେ ବହୁତ ଦ୍ରୁତଗତିରେ ବଢ଼ି ଚାଲିଛି, ଯାହାକି ସେ ମଧ୍ୟ ଗୋଟେ ପରିବେଶର ପ୍ରଦୂଷଣ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ କେ, ସିମଲା ରାଜିନାମା। ସିମଲା ରାଜିନାମା ଏଟା କେବେ ହେଇଥିଲା ନା 1972 ମସିହାରେ ଜୁଲାଇ 2 ତାରିଖରେ। ଭାରତ ତତ୍କାଳୀନ ପ୍ରଧାନମନ୍ତ୍ରୀ କିଏ ନା ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ସିମଲା ରାଜିନାମା ହେଇଥିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀ କିଏ ନା ଜୁଲଫିକର ଅଲି ଭୁଟ୍ଟୋ। ଜୁଲଫିକର ଅଲି ଭୁଟ୍ଟୋ। ଭାରତ ପ୍ରଧାନମନ୍ତ୍ରୀ କିଏ ନା ଇନ୍ଦିରା ଗାନ୍ଧୀ ମଧ୍ୟରେ ସିମଲାଠାରେ ଏକ ଶିଖରରେ ସମ୍ମିଳନୀ ହୋଇଥିଲା। ଏଥିରେ ସ୍ୱାକ୍ଷରିତ ହୋଇଥିଲା ରାଜିନାମା ସିମଲା ରାଜିନାମାରେ ପରିଚିତ ହୋଇଥିଲା। ଯେହେତୁ ଏଇଟା ସିମଲାରେ ଅନୁଷ୍ଠିତ ହୋଇଥିଲା, ତେଣୁ ଏ ନାମ କ'ଣ ରଖାଗଲା ନା ସିମଲା ରାଜିନାମା। ସମସ୍ତ ଦ୍ୱିପାକ୍ଷିକ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଥିଲା ଏହି ରାଜିନାମାର ବିଶେଷତ୍ୱ। କ'ଣ ନା ଭାରତ ପାକିସ୍ତାନ ମଧ୍ୟରେ ଯେକୌଣସି ଦୃଷ୍ଟିକୋଣ ଯଦି ବିବାଦ ସୃଷ୍ଟି ହୁଏ, ଅଶାନ୍ତି ସୃଷ୍ଟି ହୁଏ, ତେଣୁ କ'ଣ ହେବ ନା ଦୁଇ ଜଣ ମିଶିକି ଶାନ୍ତିପୂର୍ଣ୍ଣ ଅବସ୍ଥାରେ ସମାଧାନ କରିବେ। ଏହା ହେଉଛି କେବେ ହେଇଥିଲା? 1972 ଜୁଲାଇ 2 ତାରିଖ। 1972 ଜୁଲାଇ 2, 1972 ମସିହା ଜୁଲାଇ 2 ତାରିଖ। ନେକ୍ସଟ କ୍ୱେଶ୍ଚନ୍ ଏଲ୍, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କ'ଣ? ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କ'ଣ? ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପୃଥିବୀରେ ଦୁଇ ମହାନ ଶକ୍ତି ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ସଂଘ ନେତୃତ୍ୱରେ ଗଠିତ ସାମରିକ ମେଣ୍ଟ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା। କାହା କାହା ମଧ୍ୟରେ? ଯୁକ୍ତରାଷ୍ଟ୍ର ଆମେରିକା ଆଉ ସୋଭିଏତ ସଂଘ, ସୋଭିଏତ ରୁଷିଆ। ଏ ଦୁଇଟି ଶକ୍ତିଶାଳୀ ରାଷ୍ଟ୍ର କ'ଣ କଲେ ନା ପରସ୍ପର ମଧ୍ୟରେ ପ୍ରତ୍ୟକ୍ଷ ଭାବେ ନ ହୋଇ ପରୋକ୍ଷ ଭାବରେ କ'ଣ କଲେ ନା ଯୁଦ୍ଧ କଲେ। ଏହି ଶୀତଳ ଯୁଦ୍ଧର ଦୂରେଇ ରହିବା ପାଇଁ ଭାରତ କ'ଣ କଲା ନା ନେତୃତ୍ୱରେ ଏସିଆ, ଆଫ୍ରିକାରେ ନୂତନ ଭାବେ ଏକ ସ୍ୱାଧୀନ ଲାଭ କରିଥିବା ରାଷ୍ଟ୍ରମାନେ ଏକ ମେଣ୍ଟ ଗଠନ କରିଥିଲେ, ଯାହାକି ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ରୂପେ ପରିଚିତ। କ'ଣ ହେଇଥିଲା? 1945 ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତି ହେଲା, ଭାରତ କ'ଣ କଲା ନା ଭାରତ ନା ଆମେରିକାକୁ ସପକ୍ଷକୁ ଗଲା ନା USSR ନା ରୁଷ ସପକ୍ଷକୁ ଗଲା। ସେ କାହା ସପକ୍ଷକୁ ନ ଯାଇ କ'ଣ କଲା ନା ସିଏ ଏସିଆ ଆଉ ଆଫ୍ରିକା ନୂତନ ଭାବେ ଯେଉଁମାନେ ସ୍ୱାଧୀନତା ଲାଭ କରିଥିଲେ, ତାଙ୍କ ସହିତ ମିଶିକି ଏକ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ସେ କରିଥିଲେ, ଯାହାକୁ ଯେତେବେଳେ ଆପଣ +3 PG କରିବେ କି +3 BA କରିବେ, ସେତେବେଳେ ଜାଣିପାରିବେ ଆଉ ଟିକେ ଅଧିକ। ନେକ୍ସଟ କ୍ୱେଶ୍ଚନ୍ ଏମ୍, ଗ୍ରାମ ପଞ୍ଚାୟତର ଦୁଇଟି ଇଚ୍ଛାଧୀନ କାର୍ଯ୍ୟ ଲେଖ। ଗ୍ରାମ ପଞ୍ଚାୟତର ଦୁଇଟି ଇଚ୍ଛାଧୀନ କାର୍ଯ୍ୟ କ'ଣ ନା ପାଠାଗାର ଓ ପାର୍କ ନିର୍ମାଣ କରିବା ହେଉଛି ଇଚ୍ଛାଧୀନ କାର୍ଯ୍ୟ। ଦ୍ୱିତୀୟ ପଏଣ୍ଟ କ'ଣ ନା ମାତୃମଙ୍ଗଳ କେନ୍ଦ୍ର ପ୍ରତିଷ୍ଠା କରିବା। ଏ ହେଉଛି କ'ଣ ନା ଗ୍ରାମ ପଞ୍ଚାୟତର ଦୁଇଟି ଇଚ୍ଛାଧୀନ କାର୍ଯ୍ୟ। ହେଇପାରେ ସେ କରିପାରେ, ନହେଇପାରେ ସେ କରିପାରେ, କେହି ତାକୁ ବାଧ୍ୟ କରିପାରିବେନି। ନେକ୍ସଟ କ୍ୱେଶ୍ଚନ୍ ଏନ୍, ଭୂମିପୁତ୍ର ତତ୍ତ୍ୱ କ'ଣ? ଭୂମିପୁତ୍ର ତତ୍ତ୍ୱ କ'ଣ? ଭୂମିପୁତ୍ର ତତ୍ତ୍ୱ ହେଉଛି, ମୁଁ ଟିକେ ବଡ଼ କରିଦେଉଛି। ଭୂମିପୁତ୍ର ତତ୍ତ୍ୱ କ'ଣ ନା ଭୂମିପୁତ୍ର ତତ୍ତ୍ୱ ହେଉଛି ଏକ ମନସ୍ତାତ୍ତ୍ୱିକ ସଂକୀର୍ଣ୍ଣ ଚିନ୍ତାଧାରା। ଏଇଟା କ'ଣ ନା ମାନସିକରେ ଥିବା ଏକ ସଂକୀର୍ଣ୍ଣ ଚିନ୍ତାଧାରା, ଯାହାକି କ'ଣ କରିଥାଏ ନା ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ରାଜ୍ୟରେ ସମସ୍ତ ନାଗରିକମାନଙ୍କୁ ସ୍ଥାନୀୟ ନିଯୁକ୍ତି ଓ ଅନ୍ୟାନ୍ୟ ସୁଯୋଗ କ୍ଷେତ୍ରରେ ସୁବିଧା ପ୍ରଦାନ ପାଇଁ ଯୁକ୍ତି ଉପସ୍ଥାପନା କରିଥାଏ। ଏ କ'ଣ କରିଥାଏ ଭୂମିପୁତ୍ର ତତ୍ତ୍ୱ ନା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ରାଜ୍ୟରେ ସମସ୍ତ ନାଗରିକମାନଙ୍କୁ ନିଯୁକ୍ତି ଦେଇପାରେ କିମ୍ବା ଅନ୍ୟାନ୍ୟ ସୁଯୋଗ କ୍ଷେତ୍ରରେ ସେ ସୁଯୋଗ ମଧ୍ୟ ଦେଇପାରେ। ଏହା ସତ୍ୟ ଯେ ଭାରତ ଭଳି ଏକ ବିଶାଳ ବିଭିନ୍ନତା ସମ୍ପ୍ରଦାୟ ରାଷ୍ଟ୍ରରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଜନ୍ମମାଟି ପ୍ରତି ଆକର୍ଷଣ ଓ ସ୍ନେହ ରହିଛି। ମାତ୍ର ଏହା ପ୍ରତି ଯେତେବେଳେ ସଂକୀର୍ଣ୍ଣ ବା ସମ୍ପୂର୍ଣ୍ଣ ସଂକୀର୍ଣ୍ଣ ହୋଇ ଅନ୍ୟ ଭାରତୀୟ ନାଗରିକମାନଙ୍କୁ ସମାନତାରୁ ବଞ୍ଚିତ କରେ, ସେତେବେଳେ ତାହା ଆଞ୍ଚଳିକତାବାଦର ରୂପ ନେଇ ଜାତୀୟ ଏକତା ପ୍ରତି ଆହ୍ୱାନ ସୃଷ୍ଟି କରିଥାଏ। ଯେହେତୁ ଭାରତ ଗୋଟେ ବିଶାଳ ରାଜ୍ୟ, ସରି, ଭାରତ ଗୋଟେ ବିଶାଳ ଦେଶ, ସେ ଦେଶରେ ବିଭିନ୍ନ ପ୍ରକାର ରାଜ୍ୟ ଅଛନ୍ତି। ସପୋଜ କୌଣସି ଏକ ରାଜ୍ୟ ବା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ କ'ଣ କରିବେ ନା ନିଜ ନାଗରିକମାନଙ୍କୁ ଜବ୍ ଦେଇଦେବ ବା କୌଣସି ନିଯୁକ୍ତି କ୍ଷେତ୍ରରେ ସିଏ ପଶାଇଦେବ, ଯାହାଫଳରେ କ'ଣ ହେବ ନା ଅନ୍ୟ ଲୋକମାନେ ସେଥିରୁ ବଞ୍ଚିତ ହେବେ। ଏହା କ'ଣ କରିଥାଏ ନା ଆଞ୍ଚଳିକତାବାଦ ସୃଷ୍ଟି କରିଥାଏ ଏବଂ ଜାତୀୟ ସଂହତିକୁ ନଷ୍ଟ କରିଥାଏ। କ'ଣ ନା ଭୂମିପୁତ୍ର ତତ୍ତ୍ୱଟି। ଏହା ସତ୍ୟ ଯେ ଆଞ୍ଚଳିକତାବାଦ ସୃଷ୍ଟି କରିବା ପାଇଁ ଭୂମିପୁତ୍ର ତତ୍ତ୍ୱ ହେଉଛି ଏକ ମୁଖ୍ୟ ଆଧାର। ତେଣୁ ଆଞ୍ଚଳିକତାବାଦ କ'ଣ କରିଥାଏ ନା ଭୂମିପୁତ୍ର ତତ୍ତ୍ୱ ହେଉଛି ମୁଖ୍ୟ ଆଧାର ଆଞ୍ଚଳିକତାବାଦ ସୃଷ୍ଟି କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଓ ଯୁଗ୍ମ ତାଲିକା କ'ଣ? ଯୁଗ୍ମ ତାଲିକା କ'ଣ? ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ ବର୍ଣ୍ଣିତ ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ 52ଟି ବିଷୟରେ ଉଭୟ ସଂସଦ କ'ଣ କରିଥାଏ ଓ ରାଜ୍ୟ ବିଧାନମଣ୍ଡଳ ଆଇନ ପ୍ରଣୟନ କରିଥାନ୍ତି। ଉଭୟ ସଂସଦ ଓ ରାଜ୍ୟ ବିଧାନମଣ୍ଡଳ କ'ଣ କରିଥାଏ ନା ଆଇନ ପ୍ରଣୟନ କରିଥାନ୍ତି। କେତୋଟି ବିଷୟ ଉପରେ ନା 52ଟି ବିଷୟ ଉପରେ। ଯଦି ଏଥିପାଇଁ କେନ୍ଦ୍ର ସରକାର କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ଦେଖାଯାଏ, ତେବେ କେନ୍ଦ୍ରର ଆଇନଟା କ'ଣ ରୁହେ ନା ବଳବତ୍ତର ରହେ। ଏଇ ଯୁଗ୍ମ ତାଲିକାରେ 52ଟି ବିଷୟ ରହିଛି। ସେ 52ଟି ବିଷୟ ଯଦି ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ବିବାଦ ସୃଷ୍ଟି କୌଣସି ବିଷୟକୁ ନେଇ, ତାହେଲେ କେନ୍ଦ୍ରର ହିଁ ଆଇନଟା ବଳବତ୍ତର ରହିଥାଏ ଏବଂ କାର୍ଯ୍ୟକାରୀ ହୋଇଥାଏ। ଏହା ଥିଲା ଆପଣଙ୍କର 15ଟି ସିଲେକ୍ସନ୍ 2 ମାର୍କିଆ କ୍ୱେଶ୍ଚନ୍, ଯାହାକି ମୁଁ ଡିସ୍କସ୍ କରିସାରିଛି। ତେଣୁ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ମଧ୍ୟ ନୋଟିଫିକେସନ୍ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।